ବଂଶଧାରା ନଦୀ ଉପରେ ଆନ୍ଧ୍ର ସରକାର ପକ୍ଷରୁ କରାଯାଇଥିବା କାଟ୍ରାଗଡ଼ ଏବଂ ନେରେଡି ପ୍ରକଳ୍ପକୁ ପରିଦର୍ଶନ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି ରାୟଗଡ଼ା ଜିଲ୍ଲା ବିଜେପିର ଏକ ଟିମ୍। ଆନ୍ଧ୍ରକୁ ପ୍ରକଳ୍ପ କାର୍ଯ୍ୟ କରିବା ପାଇଁ ବଂଶଧାରା ଟ୍ରିବ୍ୟୁନାଲ ରାୟ ଦେବା ପରେ ଓଡ଼ିଶାର ରାୟଗଡ଼ା ଏବଂ ଗଜପତି ଜିଲ୍ଲାରେ ଅସନ୍ତୋଷ ଏବଂ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ଓଡ଼ିଶା ସରକାରଙ୍କ ଅପାରଗତା ଉପରେ ସରକାର ବିରୋଧୀ ସ୍ୱର ତେଜୁଛି। ଗତ 2005ରେ ତତ୍କାଳୀନ ବିଜେଡି ଦଳର ମନ୍ତ୍ରୀ ରବିନାରାୟଣ ନନ୍ଦ ଗୁଡାର ନିକଟରେ ଏକ ପ୍ରକଳ୍ପର ଶୁଭ ଦେଇଥିଲେ। ଦୁର୍ଭାଗ୍ୟବଶତଃ ଏହି ପ୍ରକଳ୍ପ ଫଳକରେ ସୀମିତ ରହିଯାଇଛି। ଆନ୍ଧ୍ର ନିଜ ଜାଗାରେ ବିଭିନ୍ନ ପ୍ରକଳ୍ପ କରି ବଂଶଧାରା ପାଣିକୁ ସୁବିନିଯୋଗ କରୁଥିବା ବେଳେ ଓଡ଼ିଶା ସରକାର ଉପରମୁଣ୍ଡରେ ଆଜି ଯାଏଁ ଗୋଟିଏ ବି ପ୍ରକଳ୍ପ କାର୍ଯ୍ୟ ସମ୍ପାଦନ ନ କରିବା ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଏହି ଜିଲ୍ଲା ପାଇଁ ବୈମାତୃକ ମନୋଭାବ ବୋଲି ବିଜେପି ଜିଲ୍ଲା ସଭାପତି ଶିବ ପଟ୍ଟନାୟକ କହିଛନ୍ତି। ଦୀର୍ଘ 21 ବର୍ଷ ଶାସନରେ ରହି ଦକ୍ଷିଣ ଓଡ଼ିଶାରୁ ମାଳମାଳ ବିଧାୟକ, ମନ୍ତ୍ରୀ, ନେତା ଥାଇ ବି ବିଜେଡି ସରକାରର ଚରମ ଅବହେଳାକୁ ବରଦାସ୍ତ କରାଯିବ ନାହିଁ। ବଂଶଧାରା ଉପରମୁଣ୍ଡରେ ପ୍ରକଳ୍ପ ନ ହେବା ଯାଏଁ, ଦେହର ଶେଷ ରକ୍ତବିନ୍ଦୁ ଥିବା ଯାଏଁ ଏ ଲଢ଼େଇ ଆମ ମାଟିର ସ୍ୱାଭିମାନ ରକ୍ଷା କରିବା ପାଇଁ ଜାରି ରହିବ ବୋଲି ସମ୍ପାଦକ ରବି ଗମାଙ୍ଗ କହିଛନ୍ତି।
ବର୍ତ୍ତମାନର ଯେଉଁ ପ୍ରକଳ୍ପ ଅଛି, ଏଇଟା ଯଦି କାର୍ଯ୍ୟକାରୀ କରାଯାଏ, ତାହେଲେ ଆମ ଓଡ଼ିଶାର ସାହାରା, ବାଡ଼ିଗାଁ, ଗାଦିଆଖଳା ଏବଂ ଏ ପାଖର ଛୋଟ ଛୋଟ ଗାଁ ଯେତିକି ଅଛି, ସେସବୁ ନଦୀ ଗର୍ଭକୁ ଆସିଯିବ। ତା ସହିତ ଶହ ଶହ ଏକର ଜମି, 106 ଏକର ଦେବା ବାଦେ ଶହ ଶହ ଏକର ଜମି ନଦୀ ଭିତରେ ଲୀନ ହୋଇଯିବ, ଯାହାଦ୍ୱାରା ଆମର ଓଡ଼ିଶାର ଚାଷୀ ବହୁତ କ୍ଷତିଗ୍ରସ୍ତ ହେବେ। ତାଙ୍କ ପାଇଁ ଠିକ୍ ନା କମ୍ପେନସେସନ୍ ମିଳିବ କି ନାହିଁ, ତାଙ୍କର କିଛି ଟ୍ରିବ୍ୟୁନାଲରେ ନାହିଁ। ଦ୍ୱିତୀୟରେ ଆମର ସେ କହିଛନ୍ତି ବ୍ୟାକ୍ ୱାଟର 3 କିଲୋମିଟର ପର୍ଯ୍ୟନ୍ତ ଯିବ। ସେଇଟା 3 କିଲୋମିଟର ନାହିଁ, ବର୍ତ୍ତମାନ ଯାହା ଅଛି ପରିସ୍ଥିତି, ସେଇଟା ଗୁଣପୁର ପାଇଁ ମଧ୍ୟ ପ୍ରମାଦ ସୃଷ୍ଟି କରିବ। କାରଣ ଅଳ୍ପ ଟିକେ ପାଣି ଆସିଲେ ଗୁଣପୁର ମଧ୍ୟ ଫ୍ଲଡ଼ରେ ଏଫେକ୍ଟ ହେବାର ସମ୍ଭାବନା ଅଛି। ତେଣୁ ଏସବୁ ଉପରେ ଆମେ ସୁଚିନ୍ତିତ ଭାବେ ଆମେ ଚେଷ୍ଟା କରୁଛୁ ଆଉ ଆମର ଦାବି ମଧ୍ୟ ଉପସ୍ଥାପନା କରୁଛୁ। ଆମର ପାଣିଡଙ୍ଗର ପ୍ରକଳ୍ପ ତ୍ୱରାନ୍ୱିତ କରାଯାଉ, ଅତି ଶୀଘ୍ର କାମ କରାଯାଉ, ଆଉ ଯେଉଁ ବଂଶଧାରା ଆଉ ଋଷିକୁଲ୍ୟା ସଂଯୋଗୀକରଣ ଅଛି, ତାକୁ ବି କାର୍ଯ୍ୟକାରୀ କରାଯାଉ, ଯାହାଫଳରେ ପାଣି ଆମର ଆମ ଏରିଆରେ ରହିବ ଆଉ ଆମର ଚାଷୀ ଉପକୃତ ହେବେ।
ବର୍ତ୍ତମାନ ଆଜି ଆମେ ଏଇ ଯେଉଁ ନେରେଡ଼ି ବ୍ରିଜ୍ ପ୍ରକଳ୍ପ, ଯେଉଁ ଆମର ବ୍ୟାରେଜ୍ ପ୍ରକଳ୍ପ ଆଉ ଏଇ ଯେଉଁ କାଟ୍ରାଗଡ଼ା କେନାଲ ପ୍ରକଳ୍ପ, ଆମେ ଭାରତୀୟ ଜନତା ପାର୍ଟି ରାୟଗଡ଼ାର ଜିଲ୍ଲା ଟିମ୍ ଗ୍ରାଉଣ୍ଡ ଜିରୋକୁ ଆମେ ଦେଖିବା ପାଇଁ ଆସିଛୁ। ଯାହା ଆମେ ବର୍ତ୍ତମାନ ତଦାରଖ କଲୁ, ବୁଝିପାରିଲୁ, ଏଇଟା ହେଉଛି ଆମ ଓଡ଼ିଶାର ରାୟଗଡ଼ା ଜିଲ୍ଲା ପାଇଁ ଏକ ଆତ୍ମଘାତୀ ସଦୃଶ ହେଇଛି। ବର୍ତ୍ତମାନ ଆମ ଓଡ଼ିଶାରେ 21 ବର୍ଷ ବିଜେଡ଼ି ସରକାର ଶାସନ କରିଛି, କିନ୍ତୁ 21 ବର୍ଷରେ 2004 ମସିହାରେ ଯେଉଁ ଆମର ପୂର୍ବତନ ଜଳ ସମ୍ପଦ ମନ୍ତ୍ରୀ ରବି ନନ୍ଦ, ଶ୍ରୀଯୁକ୍ତ ରବି ନନ୍ଦ, ଆମର ଗୁଡାଇର ପାଣିଡଙ୍ଗର ପାଖରେ ଗୋଟେ ପ୍ରୋଜେକ୍ଟ ଆମର କରାହେଇଥିଲା, ସେଇଠି ଗୋଟେ ଭିତ୍ତିପ୍ରସ୍ତର ନିର୍ମାଣ କରିଥିଲେ। ଯଦି 2004 ମସିହାରେ ସେ ଭିତ୍ତି ପ୍ରକଳ୍ପକୁ ଆରମ୍ଭ କରିଥାନ୍ତେ, ଆଜି ତା ସମ୍ପୂର୍ଣ୍ଣ ଅବସ୍ଥାକୁ ଆସିଯାଇଥାନ୍ତା, ଯାହାଫଳରେ କି ଆମର ଗୁଣପୁର ଉପଖଣ୍ଡ ଅଞ୍ଚଳର ବହୁତ କିଛି ଅଞ୍ଚଳକୁ ଜଳସେଚନ ହେଇପାରିଥାନ୍ତା, ଆମର ବିଭିନ୍ନ ପ୍ରକାର ଚାଷ ହେଇପାରିଥାନ୍ତା, ବିଭିନ୍ନ ପ୍ରକାର ପ୍ରାକୃତିକ ଜିନିଷ ବି ଆମେ ସେଠି ଉତ୍ପାଦନ କରିପାରିଥାନ୍ତୁ, ଯେଉଁଟାକି ଆଜି ଆମେ ଆନ୍ଧ୍ରା ସରକାରଙ୍କର ଭିକ୍ଷୁକ ଭାବରେ ଆନ୍ଧ୍ରା ସରକାରକୁ ଆମେ ଗୁହାରି କରିବାକୁ ପଡ଼ୁଛୁ। ଏତିକି ମୁଁ କହିବାକୁ ଚାହୁଁଛି ଯେ ଏଇ ଯେଉଁ ସରକାର କେବଳ ପୂର୍ବ, ଉତ୍ତର ଆଉ ପଶ୍ଚିମ ଓଡ଼ିଶାକୁ ଦେଖୁଛି, ଦକ୍ଷିଣ ଓଡ଼ିଶାକୁ ଦେଖିବାର କ'ଣ ତାର ଚକ୍ଷୁ ହଜିଗଲା କି? ନା ଦକ୍ଷିଣ ଓଡ଼ିଶାରେ କୌଣସି ଲୋକ ରହୁନାହାନ୍ତି? ବର୍ତ୍ତମାନ କିଛି ଦିନ ପୂର୍ବେ ଦକ୍ଷିଣ ଓଡ଼ିଶା ପାଇଁ କୌଣସି ପ୍ରକାର ବଜେଟ୍ କଲେନି, ପଶ୍ଚିମ ଓଡ଼ିଶା ପାଇଁ କିଛି ଆକାରରେ ଯେଉଁ କୋଟି କୋଟି ଆକାରରେ କୋଟି କୋଟି ହଜାର କୋଟି, 25,000 କୋଟି ଟଙ୍କା ଯେଉଁ ରିଲିଜ୍ କରୁଛନ୍ତି, କ'ଣ ପାଇଁ ରିଲିଜ୍ କରୁଛନ୍ତି? ଖାଲି ପଶ୍ଚିମ ଓଡ଼ିଶାରେ କୃଷକ ଅଛନ୍ତି, ଦକ୍ଷିଣ ଓଡ଼ିଶାରେ ନାହାନ୍ତି? ଏଇଟା ଗୋଟେ ଆମେ ସରକାରଙ୍କୁ ଚେତାଇ ଦେଉଛୁ, ଯେଉଁ ଭୁଲ କରିଛନ୍ତି 21 ବର୍ଷ ହେଲା ଆମ ରାୟଗଡ଼ା ଜିଲ୍ଲା ପ୍ରତି, ଦକ୍ଷିଣ ଓଡ଼ିଶା ପ୍ରତି, ଭବିଷ୍ୟତରେ ଭାରତୀୟ ଜନତା ପାର୍ଟି ରାୟଗଡ଼ା ଗୋଟେ ବଡ଼ ଧରଣର ଜନ ଆନ୍ଦୋଳନ କରିବ, ଯେଉଁଟାକି ଆଗାମୀ ସମୟରେ ଏହା ହିଁ ଆମର ମୁଦ୍ଦା ରହିବ। ଆଉ ଏଇ ରାୟଗଡ଼ାରେ ଯେଉଁ ଗୁଡାରୀ ପ୍ରକଳ୍ପ କରିବା ପାଇଁ ଆମେ ଜାନ୍ ଏବଂ ଜୀବନ ବି ଲଗେଇଦେବୁ ଆମେ।
ଆପଣଙ୍କ ସହିତ ଆମେ ସମସ୍ତେ ଆଜି ଆନ୍ଧ୍ରପ୍ରଦେଶର ନେରେଡ଼ି ପ୍ରକଳ୍ପ ଦେଖିବା ପାଇଁ ଆମେ ଆସିଛେ। ଏ ନେରେଡ଼ି ପ୍ରକଳ୍ପ ଆନ୍ଧ୍ର ସରକାର ତା ଇଚ୍ଛାରେ ସେ କରୁଛି, କାରଣ ଆମ ରାଜ୍ୟ ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଯେତେବେଳେ ପୂର୍ବତନ ମନ୍ତ୍ରୀ ଦକ୍ଷିଣ ଓଡ଼ିଶାର ଶ୍ରୀ ରବିନାରାୟଣ ନନ୍ଦ ଜଳସେଚନ ମନ୍ତ୍ରୀ ଥିଲେ, ସେ ସମୟରେ ସେ ଭିତ୍ତିପ୍ରସ୍ତର ଖାଲି ସ୍ଥାପନ କରିଥିଲେ ଆମର ଡଙ୍ଗର।
ଜଳସେଚନ କାର୍ଯ୍ୟକ୍ରମ ପାଇଁ।
ସରକାରଙ୍କର ଅପାରଗତା ଯୋଗୁଁ ଏଠି ବହୁତ ଗୁଡ଼ିଏ ଜମି ନଦୀ ଗର୍ଭରେ ଲୀନ ହୋଇଯାଇଛି।
କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା କୁମ୍ଭକର୍ଣ୍ଣ ନିଦ୍ରାରେ ହିଁ ଶୋଇଛି। ତାଙ୍କର ଇଚ୍ଛା ଶକ୍ତି ନାହିଁ ଯେ ଦକ୍ଷିଣ ଓଡ଼ିଶାକୁ ଉନ୍ନତି କରିବା ପାଇଁ, ବିକାଶ କରିବା ପାଇଁ।
କାରଣ ଯେଉଁ ନଦୀ ସାଇଡ଼ରେ ଏମ୍ବାଙ୍କମେଣ୍ଟ ହେବା କଥା, ସେ ଏମ୍ବାଙ୍କମେଣ୍ଟ ହେଉନି।
ଏଠିକାର ଆଦିବାସୀ କୂଳ, ଏଠିକାର ଚାଷୀ, ଏଠିକାର ବ୍ୟବସାୟୀ ସମସ୍ତେ ଉପକୃତ ହୋଇଥାନ୍ତେ।
ଯାହାଫଳରେ ଯେତେବେଳେ ବର୍ଷା ଦିନ ପାଣି ଆସୁଛି, ବାଲିପଟା ହେଇଯାଉଛି, ନଦୀ ଜମି ବାଲିପଟାରେ ପରିଣତ ହେଉଛି, ଯାହାଫଳରେ ଲୋକ ତାଙ୍କର ଚାଷ ଜମି ହରାଉଛନ୍ତି, ତାଙ୍କର ଜୀବିକା ବି ହରାଉଛନ୍ତି।
କିନ୍ତୁ ଯେହେତୁ ତାଙ୍କର ଇଚ୍ଛା ଶକ୍ତି ନଥିଲା, ତଳ ଦିନରେ ସେ ମନ୍ତ୍ରୀ ଥାଇକି ମଧ୍ୟ କାର୍ଯ୍ୟକ୍ରମ କରିପାରିଲେ ନାହିଁ। ଯେହେତୁ ଆଜି ଆମେ ତାଙ୍କୁ ନିନ୍ଦା କରିବା ପାଇଁ ପଡ଼ୁଛି ଯେ ତାଙ୍କର ଯଦି ଇଚ୍ଛା ଶକ୍ତି ଥାନ୍ତା, ନିଶ୍ଚିତ ଭାବରେ ଆମର ଡଙ୍ଗର ଜଳସେଚନ କାର୍ଯ୍ୟକ୍ରମ ଯେଉଁଟା କରିଥାନ୍ତେ, ଗୁଡ଼ାରରେ ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, ପାଣି ଡଙ୍ଗର କାର୍ଯ୍ୟକ୍ରମ ପାଇଁ ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, ସେଇଟା ଆଜି ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ହୋଇନାହିଁ।
ତେଣୁକରି ଏଠି ଆମ ଭାରତୀୟ ଜନତା ପାର୍ଟି ଦ୍ୱାରା ଆମେ ଭିତ୍ତିପ୍ରସ୍ତର ସ୍ଥାପନ କରୁଛୁ ବା ଆମେ ଦୃଢ଼ତାର ସହିତ କହୁଛୁ, ସାଇଡ଼ରେ ଓଡ଼ିଶାର ଏମ୍ବାଙ୍କମେଣ୍ଟ ହେବ, ଯାହାଫଳରେ ବର୍ଷା ଦିନ ପାଣି ଜମିକି ଆସିବନି, ତା ଫଳରେ ଚାଷ ସୁରକ୍ଷିତ ହେଇ ରହିବ।
ରାଜ୍ୟ ସରକାର ମଧ୍ୟ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଯଦି ସେ ମନ୍ତ୍ରୀରେ ନାହାନ୍ତି, ରାଜ୍ୟ ସରକାର କ'ଣ କରୁଛନ୍ତି? ଆଜି ନବୀନ ପଟ୍ଟନାୟକ ଡିଣ୍ଡିମ ପିଟୁଛନ୍ତି ଯେ କୃଷକକୁ ଆମେ ଯୋଜନା କରୁଛେ, କୃଷକକୁ କାଳିଆ ଟଙ୍କା ଦେଉଛେ, ବିଭିନ୍ନ ପ୍ରକାର ଡିଣ୍ଡିମ କରୁଛନ୍ତି। କିନ୍ତୁ ଆମର ଆଦିବାସୀ ଅଧ୍ୟୁଷିତ ରାୟଗଡ଼ା ଜିଲ୍ଲାରେ କ'ଣ ସେ କରିଛନ୍ତି, ତାର ଗୋଟେ ପ୍ରଶ୍ନ ରହିଲା। ସେ ପ୍ରଶ୍ନକୁ ତାର ଉତ୍ତର ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ଦେବା ଦରକାର ଅଛି। କାହିଁକି ନା ଯେତେବେଳେ ଟ୍ରିବ୍ୟୁନାଲ ଆଦେଶ ଦେଲା ଯେ ଆନ୍ଧ୍ର ଗୋଟା ବ୍ୟାରେଜ ତିଆରି କରି, ଆନ୍ଧ୍ର ତାଙ୍କର ଆଡ଼ିବନ୍ଧ ତିଆରି କରିପାରିବ, ସେତେବେଳେ ଏମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇବାର କାରଣ କ'ଣ? ଯେହେତୁ ବଂଶଧାରା ନଦୀ ଏବଂ ଋଷିକୁଲ୍ୟା ନଦୀ ସଂଯୋଗୀକରଣ କରିବା ପାଇଁ ଯେତେବେଳେ ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା, ସେଟା ଆଜି ପର୍ଯ୍ୟନ୍ତ ଶୋଇକି ରହିଛି।
ଗୁଣୁପୁର ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।